ନମସ୍କାର, ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଖୋଲା କଥାରେ ଆଜିର ଆମ ସହିତ ଅତିଥି ରୂପେ ଉପସ୍ଥିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁର ରାଉତରାୟ।
ନମସ୍କାର।
ଆମେରିକାରୁ ଆସିଲା ପରେ ସୁର ରାଉତରାୟ ଟିକେ ଥଣ୍ଡା ପଡ଼ିଗଲେ କି?
ନାଇଁ,
ଆମେରିକାରେ ବହୁତ ଥଣ୍ଡା ହେଉଥିବ।
ଆମେରିକା ଥଣ୍ଡା ଆଉ ଖରା ଆମ ଏଠା ଥଣ୍ଡା ଖରା ସାଥିରେ ସମାନ।
ଯେ ଆମେରିକା ଯିବା ପୂର୍ବରୁ କଂଗ୍ରେସକୁ ଯେମିତି ଆପଣ ଛାଡ଼ିକି ଯାଇଥିଲେ, ଆମେରିକା ଆସିଲା ପରେ, ଆମେରିକାରୁ ଆସିଲା ପରେ କଂଗ୍ରେସ ସେମିତି ଅଛି ନା ନାହିଁ?
ଓହ, ବ୍ୟୁଟିଫୁଲ। ସୁବଳ ସାହୁ ଜଣେ ବିଧାୟକ ଥିଲେ, ସରଳ, ଭଦ୍ର, କାମୁକା, ସୁସଂଗଠକ, କ୍ରୀଡ଼ାବିତ୍, ଆଇନଜୀବୀ, ତାଙ୍କର ବିୟୋଗ ହେଇଗଲା।
ହଁ,
ତାର ଆତ୍ମାର ସଦ୍ଗତି ପାଇଁ ପ୍ରଥମେ ଯଦି ତାର ନିର୍ବାଚନ ହୁଏ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଟିକେଟ୍ ଦେବେ, ତାଙ୍କ ପୁଅକୁ ଦେଇପାରନ୍ତି, ତାଙ୍କ ସ୍ତ୍ରୀଙ୍କୁ ଦେଇପାରନ୍ତି, କିନ୍ତୁ ଆମେ ଆଗ ପ୍ରଥମେ ସେଇଠୁ ଯୁଦ୍ଧ ଏକ ହିଁ ଆରମ୍ଭ କରିବୁ।
ଯେ କାହା ନେତୃତ୍ୱରେ ବିଜେପୁରରେ ଯଦି ନିର୍ବାଚନ ହେବ, କାହା ନେତୃତ୍ୱରେ ଆପଣ ନିର୍ବାଚନ ଲଢ଼ିବେ?
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରସାଦ ପିସି ସଭାପତି ଥିଲେ, ସେ ରହିବେ।
ପ୍ରସାଦ ହରିଚନ୍ଦନ ରହିବେ ନା ନାହିଁ? ରହିବେ।
ଯଦି ଆମେ ସେ ଅବଜର୍ଭର ପଠେଇଥିଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରକୃତ ଚିତ୍ର କ'ଣ ସଂଗ୍ରହ କର, ସେ ତାଙ୍କର ନେଇକି ଯାଇଛନ୍ତି।
ହଁ,
ଲୋକମାନେ ଆନନ୍ଦିତ ଏକଦମ।
କିନ୍ତୁ କଂଗ୍ରେସ ତ ଆନନ୍ଦିତ ନୁହେଁ ପ୍ରସାଦକୁ ପାଇକରି।
ପ୍ରସାଦ ପାଇଁ ସମସ୍ତେ ଆନନ୍ଦିତ, କେବଳ
ଏ ବିଧାୟକ ଦଳ ତ ଖୋଲାଖୋଲି କହୁଛନ୍ତି
କିଛି ଲୋକ ଯେଉଁ ବିଧାୟକ କହୁଥିଲେ ସେ ଆଉ ଦେଖିବେନି ଆଉ କହିବା,
ଏ କଥା। କଂଗ୍ରେସ ମହଲରେ ଚର୍ଚ୍ଚା ହେଉଛି, ରାଜନୈତିକ ସମୀକ୍ଷକମାନେ ଏ କଥା ଚିନ୍ତା କଲେଣି ବା ଚର୍ଚ୍ଚା କରୁଛନ୍ତି ଯେ ପ୍ରସାଦ ଯିବା 100%, ନିରଞ୍ଜନ ପଟ୍ଟନାୟକ ହେବା ଥୟ।
କିନ୍ତୁ ମୁଁ କହିପାରିବିନି ସେ କଥା କହିବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
ହଁ, ନବୀନ ପଟ୍ଟନାୟକଙ୍କୁ ଯାଇକି ଆପଣ ଅଭିନନ୍ଦନ ଜଣେଇଲେ ନା ନାହିଁ? ନବୀନ ପଟ୍ଟନାୟକ ଶ୍ରେଷ୍ଠ ପ୍ରଶାସକ ଭାବରେ ପୁରସ୍କାର ପାଇଲେ, ଆପଣ ଯିବେନି?
କୋଉଟା ହଁ ତେରି ତାଙ୍କ ନାଁ ବିଲକୁଲ ଇଣ୍ଡିଆ ଟୁଡେ ଅନ୍ୟତରେ ନାହିଁ। ଏ ଗୋଟାଏ ପେପରକୁ କ'ଣ ଦିଆ ନିଆ କରି ଗୋଟେ କରି ପୋଷ୍ଟର ମାରି ମୋର ଆଣେ ମୋତେ ଭଲ ପା, ଲୋକ ଦେଖିବେ।
ଆଉ ଆପଣ ଆଉ ହଁ,
ରହିଯାଅ ନବୀନ ବାବୁ, ମୋଦିଙ୍କର ହାୱାରେ ଗାର, ନବୀନ ବାବୁଙ୍କ ପାଣିରେ ଗାର।
କିଏ ଦେଖିବ? ହଁ, ଆଉ କାହାର?
ଲୋକ ପ୍ରତିଦିନ କଂଗ୍ରେସ ପ୍ଲସ୍।
ଆଉ କଂଗ୍ରେସର ପାଣିରେ କଂଗ୍ରେସ ପ୍ଲସ୍।
ଆପଣଙ୍କୁ କହିଦେଉ ଶୁଣନ୍ତୁ, ଗଲା ଭୋଟରେ ଆମେ 42 ଜଣ 2000 ଭୋଟରେ ହାରିଥିଲୁ।
ଏ ପଞ୍ଚାୟତ ନିର୍ବାଚନ ତ ଆପଣ ଥାର୍ଡ ଡିଭିଜନ ପାଇଲେ,
ଏ ନବୀନ ବାବୁ ଭାରି ପାୱାରଫୁଲ ଥିଲେ ପ୍ରକୃତରେ।
କିନ୍ତୁ ଆପଣ ହାରୁଛନ୍ତି।
ଏଇନା ଯେତେବେଳେ ଚାରିଆଡ଼େ ଜାଣିଗଲାଣି ନବୀନ ବାବୁ ଏଇ କୁଆଡ଼େ ମନକୁ ପ୍ଲସ୍ ହେଇଯିବ 2000 ଭୋଟ ଆମର।
ହଁ ହଁ
ତାପରେ କଂଗ୍ରେସ ଆମେ ଏକ ହେଇଗଲୁଣି ସୁବଳ ସାହୁଙ୍କ ସଭା ପାଖରୁ।
ହଁ, ନିରଞ୍ଜନ ପଟ୍ଟନାୟକ ଆସିଲେ ଆହୁରି ଶକ୍ତିଶାଳୀ ହେବ ଦଳ।
କିଏ ନିରଞ୍ଜନ ଆଇଲେ କଂଗ୍ରେସ ଶକ୍ତିଶାଳୀ ହବ, ପ୍ରସାଦ ତେଲେ ହବ, ଶ୍ରୀକାନ୍ତ ତେଲେ ହବ, ନରସିଂହ ମିଶ୍ର ତେଲେ ହବ, ଚିରଞ୍ଜୀବୀ ହେଲେ ହବ, ଭକ୍ତ ଦାସ ଆସିବ, ଯିଏ ଆସୁ କଂଗ୍ରେସ ରେଡି 2019 ପାଇଁ ମ୍ୟୁନିସିପାଲିଟି ପାଇଁ।
ନିରଞ୍ଜନ ପଟ୍ଟନାୟକ ଆସିଲେ ଯେ ଆପଣ ତ କିଛି ଦିନ ପୂର୍ବରୁ ବି କହିଲେ। ହଁ, ଆପଣଙ୍କୁ କଷ୍ଟ ହେବ ନା ନାହିଁ? ଆପଣଙ୍କୁ କଷ୍ଟ ହେବ ନା ନାହିଁ ଯେଉଁ ପିସିସି ସଭାପତି ପଦରୁ ହଟିଗଲେ?
ସେ ଗୋଟେ ପୁଅଟେ ଗଲେ ଦୁଃଖ ହବନି, କିନ୍ତୁ କଂଗ୍ରେସ ଆଗ କ୍ୟାଡର, ଆଗ କ୍ୟାଡର।
ହଁ, ଆଗ କଂଗ୍ରେସ ନା ଆଗ ଜୋଇଁ?
ମୁଁ 17ଟି ସଭାପତି ସାଥିରେ କାମ କଲାଣି ଏ ମାଟିରେ।
ବେଷ୍ଟ କିଏ
ଯୋଟିଏ ଲୋକ ଜାଣିକି ପଡ଼ିଲେ, ଆଉ ମତେ କି ଦେଖାଯାଉନା କିଏ କି ସେ କାହିଁ ସେମିତି ଗୋଟେ କହିଦେଲେ ସେ ଗୋଟେ ଏତେ ରିଟାୟାର୍ଡ ହେଇ ଅଛନ୍ତି, ମା ସଦୃଶ ହେବେ।
ଜାଣେ? ୱର୍ଷ୍ଟ କିଏ? ୱର୍ଷ୍ଟ କିଏ? ସବୁଠୁ ଖରାପ ସଭାପତି କିଏ? ସବୁଠୁ ଖରାପ ସଭାପତି କିଏ? ସବୁଠୁ ଫେଲୁଅର ସଭାପତି କିଏ? ସବୁଠୁ ଫେଲୁଅର ସଭାପତି କିଏ?
ଫେଲୁଅର ସଭାପତି ବହୁତ, ମୁଁ ସେଭଳିଆ ଏତେ କହିବିନି।
କିଏ? ପ୍ରସାଦ ହରିଚନ୍ଦନ? ପ୍ରସାଦ ହରିଚନ୍ଦନ।
ଫେଲୁଅର ପ୍ରସାଦ ଏଇନା ଯେତେ ସଭାପତି ଭିତରେ ନମ୍ବର 1 ଅଛି।
ହଁ ହଁ, ଯେ କ'ଣ ନମ୍ବର ୱାନ୍? ତ ପଞ୍ଚାୟତ ନିର୍ବାଚନ ତ।
ଲୋକଙ୍କ ମତ, ଛାତ୍ରଙ୍କ ମତ, ପଞ୍ଚାୟତ ଇଲେକ୍ସନ କ'ଣ ପଞ୍ଚାୟତ ଶୁଣନ୍ତୁ, ରାଷ୍ଟ୍ରପତି ଦେଖା କରିବା ପାଇଁ ମହାନଦୀ ପାଣି ସାଡ଼ୁ ଆଇଲେ ରାହୁଲ ଗାନ୍ଧୀକି ଦେଖା କଲେ।
ହଁ, ବିଧାୟକଙ୍କ ମତ କିନ୍ତୁ ସେୟା ନୁହେଁ। ହଁ ହଁ
ଯଦି ସେ ଗୋଟିଏ ଷ୍ଟେଟମେଣ୍ଟ ନ ଦେଇଥାନ୍ତେ ଯେ ଆମେ ପ୍ରସାଦକୁ ହଟେଇବା ପାଇଁ ଆସିଥିଲୁ, ଜିତିଥାନ୍ତା ପଞ୍ଚାୟତରେ।
ହଁ
ଲୋକଙ୍କର ସନ୍ଦେହ ହେଇଗଲା, ଆରେ କ'ଣ ପ୍ରସାଦକୁ ହଟେଇବା ପାଇଁ ସବୁ MLA କହିଲେଣି, ଆମେ ଡ୍ୟାମେଜ ହେଇଛୁ।
ହଁ, ସେଇଥିପାଇଁ।
ଓନ୍ଲି ଗୋଟିଏ ଷ୍ଟେଟମେଣ୍ଟ, ତାପରେ ସିଆଡ଼ୁ ଇଆଡ଼ୁ, ସିଆଡ଼ୁ ଷ୍ଟେଟମେଣ୍ଟ, ଇଆଡ଼ୁ ଷ୍ଟେଟମେଣ୍ଟ, କିଏ ସେ?
ହଁ, କଂଗ୍ରେସକୁ ଡ୍ୟାମେଜ କିଏ କରୁଛି? ନା, କଂଗ୍ରେସକୁ କିଏ ଡ୍ୟାମେଜ କରୁଛି?
ଆମେ ନିଜେ ନିଜେ।
କିଏ? ଆପଣଙ୍କ ଶତ୍ରୁ ଆପଣ।
ହଁ, ମୁଁ ବି ସେଥିରେ ଅଛି। ତମେ ଯେତେବେଳେ ଅତ୍ୟଧିକ କହୁଛ ମୁଁ ବି ପଦ କହିଦେଉଛି।
ଆଚ୍ଛା, ବିରୋଧ ଇଏ ପିସିସି ଭିତରେ ଆପଣ ଆହୁରି କହିବେ, ଆପଣ ଆହୁରି କହିବେ।
କିଏ ଆଉ କହିବା ଦରକାର ନାହିଁ, ସବୁ ରିପୋର୍ଟ ଚାଲିଗଲାଣି ସୋନିଆ ଗାନ୍ଧୀଙ୍କ ପାଖକୁ, ରାହୁଲ ଗାନ୍ଧୀଙ୍କ ପାଖକୁ, ସିଏ ନେଇଗଲାଣି।
କଂଗ୍ରେସର ନେତା ଏକଥା କହୁଛନ୍ତି, କଂଗ୍ରେସର ବରିଷ୍ଠ ନେତାମାନେ ଏକଥା କହୁଛନ୍ତି ଯେ ପ୍ରସାଦ ହରିଚନ୍ଦନ ଯାହା କହିବାକୁ ଚାହୁଁଛନ୍ତି ତାହା ଆପଣଙ୍କ ଜରିଆରେ କହୁଛନ୍ତି, ଅର୍ଥାତ୍ ଶ୍ୱଶୁରଙ୍କୁ ମୋହରା କରାଯାଉଛି।
ହଁ ତେରି ସେ ଯିଏ କହୁଛନ୍ତି ସେ ପାଗଳ ହେଇଯାଇଛନ୍ତି, ସେ ପାୱାର ପାଇଁ ପାଗଳ ହେଇଯାଇ, କାରଣ ପଇସା ପଳେଇ ତ ତାଙ୍କ ପାଖେ ଯାହା ଯିଏ କହୁଛନ୍ତି।
ହଁ, କିଏ, କାହା ପାଖରେ ପଇସା ଅଛି? ଶ୍ରୀଯୁକ୍ତ ସୁର ରାଉତରାୟ, ଆପଣ କଂଗ୍ରେସକୁ ବଞ୍ଚାଇବା ପାଇଁ ଯେତିକି ଚିନ୍ତିତ ନୁହନ୍ତି, ପ୍ରସାଦ ହରିଚନ୍ଦନଙ୍କ ଚୌକି ବଞ୍ଚିବା ଆପଣଙ୍କ ପାଇଁ ସେତିକି ମହତ୍ୱପୂର୍ଣ୍ଣ।
ମୁଁ ତା ପକ୍ଷେ ଜାଣିଛି ଜନସାଧାରଣ ସମର୍ଥନ ଅଛି, ଚାଷୀ ମୂଲିଆଙ୍କର ଅଛି, ସବୁ ଟିକେ କହିଦେଉଛି, ଲୋକଙ୍କର ଅଛି, କଂଗ୍ରେସର କିଛି ଲୋକଙ୍କର ନାହିଁ।
ହଁ, କିନ୍ତୁ କଂଗ୍ରେସର ସମର୍ଥନ ନାହିଁ। ହଁ, କିଛି ଲୋକଙ୍କ 70% ଲୋକଙ୍କ ସମର୍ଥନ ନାହିଁ।
କାହିଁକି ସେ ହଁ ତେରି ଏଟା ଭୁଲ କଥା।
ସବୁ ବିଧାୟକ କହୁଛନ୍ତି ନାଇଁ ନାଇଁ ପ୍ରସାଦ ଦରକାର ନାହିଁ, ନିରଞ୍ଜନ ପଟ୍ଟନାୟକ ଆଣ।
ସେ ସେଇ ବିଧାୟକ ଚାରି ପ୍ରକାର କଥା ବି କହିଛନ୍ତି।
ହଁ, କେହି କହିନାହାନ୍ତି।
ସେ ଆଗରୁ କହିଥିଲେ, କିଏ କହିଛି ଭକ୍ତ ଦାସ, କିଏ କହିଛି ଜୟଦେବ ଜେନା, କିଏ କହିଛି ଇଏ ନା, ସେ କହିଛି ପ୍ରସାଦ ନା, କେତେ ଜଣ କହିଛନ୍ତି ନରସିଂହ ମିଶ୍ର ନା।
ହଁ ହଁ,
ତେଣୁ ସେ 11 ଜଣ ଭଳିଆ ନାଁ କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିଧାୟକମାନେ କହୁଛନ୍ତି ଆପଣ କୋଉଠି ଏମିତି ମନ୍ତବ୍ୟ ବି ଦେଇଛନ୍ତି ଯେ ହାତ ମାରିଦେଲେ ଆପଣ ଟେକି ନେଇ ପଳେଇବେ।
ନା ନାଇଁ, ଏଭଳିଆ ଶସ୍ତା କଥା ମୁଁ କେବେ ମତେ ଆପଣଙ୍କ ସାମ୍ବାଦିକ ପଚାରିଲେ କହୁଛନ୍ତି ପ୍ରସାଦକୁ ଦେଖିନେବୁ।
ଆପଣ କହିଛନ୍ତି ଦେହରେ ହାତ ମାରିଲେ
ମୁଁ କହିଲି ଦେଖିନେବା ସ୍ୱପ୍ନ ଦେଖନି, ଯଦି କିଏ ଟଚ୍ କରିଦିଏ ରାଜନୀତି ଭୁଲିଯିବୁ। ଏ ବ୍ଲଡ ହେଉଛି ଆମର ଖଣ୍ଡାୟତିଆ ବ୍ଲଡ, ସେ ପିଓର ଖଣ୍ଡାୟତ, ମୋର ବରଂ ଟିକେ ନଟର ପଟର ଖଣ୍ଡା।
ଆପଣଙ୍କ ଆଦର୍ଶ କିଏ?
କିଏ?
ଆପଣଙ୍କ ଆଦର୍ଶ କିଏ ରାଜନୀତିରେ?
ହରେକୃଷ୍ଣ ମହତାବ।
ହରେକୃଷ୍ଣ ମହତାବ କ'ଣ ଏଇ ଆଦର୍ଶରେ ଆପଣଙ୍କୁ କହିଥିଲେ ଆପଣ ଏଇ ଆଦର୍ଶରେ ଯିବେ ଯେ ରକ୍ତମୁଖା ହେବେ?
ଯଦି ତମକୁ କିଏ ରକ୍ତମୁଖା କଲା ତା କେବେ ସେ ସ୍ପଟ ଛାଡ଼ିବନି।
ଟିଟ୍ ଫର୍ ଟ୍ୟାଟ୍
ସେଇଠି
ଏବଂ ପ୍ରସାଦଙ୍କ ହାତରେ କେହି ହାତ ମାରିପାରିବେନି, ଦେହରେ କେହି ହାତ,
କାରଣ ସେ ଭଦ୍ର ଲୋକ, ସରଳ ଲୋକ, କାହାର ହୃଦୟ ବାଧିଲା ଭଳିଆ ସେ କିଛି କୁହନ୍ତିନି।
ଯେ ଭଦ୍ର ଲୋକ ଦରକାର ନା ସଂଗଠନ ସଜାଡ଼ିବା ଲୋକ ଦରକାର?
ଭଦ୍ର ଲୋକ ଆଜିକାଲି ଯୁଗ ଦରକାର। ସେ ଆଉ ଗୁଣ୍ଡା ମଦୁଆ ସେ ପଇସା ବାଲା
ନିରଞ୍ଜନ ପଟ୍ଟନାୟକ ତ ବି ଭଦ୍ର ଲୋକ।
ସେ ତ କିଏ ନାହିଁ କରୁଛି?
ନିରଞ୍ଜନ ପଟ୍ଟନାୟକ ହେଲେ ଅସୁବିଧା କ'ଣ ଆପଣଙ୍କର?
ସେ ବି ମଦ ଫଦ ପିଅନ୍ତିନି।
ନିରଞ୍ଜନ ପଟ୍ଟନାୟକ
ପ୍ରସାଦ ପିଏନି, ସେ ପିଅନ୍ତିନି, କିଛି ଭଲ ଲୋକ।
ଆଚ୍ଛା, ନିରଞ୍ଜନ ପଟ୍ଟନାୟକ ହେଲେ ଅସୁବିଧା କ'ଣ?
ନା ନାଇଁ, କିଏ ହେଲା ଆମର ନାହିଁ, ଯାହାକୁ ପଠେଇବେ
ହଁ ରେଡି ଆପଣ?
କିଛି ନାହିଁ। ପ୍ରସାଦ ଯଦି କଣ୍ଟିନ୍ୟୁ କଲା welcome, Niranjan Patnaik ପଠେଇବେ welcome, ଭକ୍ତ ଦାସକୁ ପଠେଇବେ welcome, ଯଦି ରଞ୍ଜିତ ବିଶ୍ୱାଳ ପଠେଇବେ welcome, ଆମର ଚନ୍ଦ୍ରଶେଖର ସାହୁ ପଠେଇବେ welcome, Srikanth ଜେନାକୁ ପଠେଇବେ welcome.
Koirabala ବିଶିକେଶନ ସାଂସଦ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ଗତ କାର୍ଯ୍ୟକ୍ରମରେ ଖୋଲା କଥାରେ ସେ ଏକଦମ ସିଧାସଳଖ କହିଲେ ଯେ କଂଗ୍ରେସରେ କୃଷ୍ଣ ଜନ୍ମ ହୋଇସାରିଲାଣି, କେବଳ ନାଁକରଣ ବାକି ରହିଛି, ଔପଚାରିକତା ବାକି, ଏବଂ ସେ ଔପଚାରିକତା ଖୁବ୍ ଶୀଘ୍ର ପୂରଣ କରିଦିଆଯିବ।
ରଞ୍ଜୀବ ବିଶ୍ୱାଳ କୋଉ ମାନେ ଜନ୍ମଶାଳାରେ କିଏ ଜନ୍ମ ହୋଇଛନ୍ତି କୃଷ୍ଣ ରେଡି?
ସେ କୃଷ୍ଣ ନିରଞ୍ଜନ ପଟ୍ଟନାୟକ
ଯଦି ସେ କୃଷ୍ଣଙ୍କୁ ଆଣିକି ଠିଆ କରାଇବେ ରେଡି, କଂଗ୍ରେସ ରେଡି, ସେ ଯାହାକୁ ଆଣିବେ ରେଡି।
ରଞ୍ଜୀବ ବିଶ୍ୱାଳ
ଯଦି ତାଙ୍କ ନଜରରେ କିଏ କୃଷ୍ଣ ଜନ୍ମ ହେଇସାରିଲେଣି ସେ ଜାଣିଛନ୍ତି, ଆଣିବେ ରେଡି।
ଆପଣଙ୍କୁ ଲାଗୁନି ଯେ ସେ କୃଷ୍ଣ ନିରଞ୍ଜନ ପଟ୍ଟନାୟକ ବୋଲି
ହେଇପାରେ? ଆମର ସେଥିରେ ସନ୍ଦେହ।
ଆପଣ ଆଉ କଂସ ହେଇକି ବାହାରିବେନି ତ?
କଂଗ୍ରେସ ସେ ରହିକି ଯଦି କଂଗ୍ରେସ କାମ କରିବେ ବି ରହିବେ।
ଆପଣ କଂସ ହେଇକି ବାହାରିବେନି?
କଂଗ୍ରେସ କାମ ଯିଏ କରିବ welcome.
ଆପଣ କଂସ ହେବେନି ତ?
କଂସ ଆମେ ହବୁନି।
ଆପଣ ଯିବେନି ତ ପୁଣି ଦିଲ୍ଲୀ ଯାଇକରି ଫେରା ଦେବେନି ତ?
ଆଜ୍ଞା, ପାଣ୍ଡବ ବଂଶରେ ଆମେ ଜନ୍ମ, ଇଏ କଂଗ୍ରେସ ପାଣ୍ଡବ ବଂଶ। ମୁଁ ବି ଦିନେ ରାହୁଲ ଗାନ୍ଧୀଙ୍କୁ କହିଥିଲି, ମୁଁ କହିଲି ମୋଦି ଭଳିଆ बड़ा पार्टी मत कीजिए राहुल जी, आप पांडव का नेतृत्व लेता है अर्जुन।
କଣ କହିଲେ ରାହୁଲ ଗାନ୍ଧୀ?
स्लो स्लो स्पीच।
ଏତେ ସ୍ଲୋ ଚାଲିଲେ କଣ କଂଗ୍ରେସ ଜିତିବ?
कांग्रेस सामने ନାଇଁ, ରାହୁଲ ଗାନ୍ଧୀ ନା ଇଣ୍ଡିଆର, ଆରେ ବାପରେ, ଚାରିଆଡ଼େ ଆପଣ ଦେଖିବେ, କମିଂ ଇଲେକ୍ସନ ଦେଖନ୍ତୁ କି ପପୁଲାର, ଚାଷୀଙ୍କ ପାଖରେ, ଯୁବକଙ୍କ ପାଖରେ, ମହିଳାଙ୍କ ପାଖରେ, ଆଦିବାସୀ ପାଖରେ।
ଏତେ ସ୍ଲୋ ଚାଲିଲେ କଂଗ୍ରେସ ଜିତିବ? କଣ ରାହୁଲ ଗାନ୍ଧୀ ପ୍ରସାଦ ହରିଚନ୍ଦନ କାହା ପାଖରେ ପପୁଲାର? ଲୋକଙ୍କ ପାଖରେ ସେ ଅନପପୁଲାର, କଂଗ୍ରେସ ନେତାଙ୍କ ପାଖରେ ସେ ଅନପପୁଲାର।
ସେ କଂଗ୍ରେସ ନେତାଙ୍କ ପାଖେ ଫୁଲ ପପୁଲାର।
କାହିଁ ପପୁଲାର?
80% ପପୁଲାର।
80% ଲୋକ କହୁଛନ୍ତି ପ୍ରସାଦ ହଟନ୍ତୁ।
ଅବଜର୍ଭରକୁ ରିପୋର୍ଟ ଦେଇଛନ୍ତି 80%।
ବିପକ୍ଷରେ।
ସାଡ଼େ ଯିବାକୁ ନାହିଁ, 80% ଦେଇଛନ୍ତି।
ଆପଣ କେମିତି ଜାଣିଲେ ରିପୋର୍ଟ ଦେଇଛନ୍ତି ବୋଲି?
80% ହାୱାରେ ଶୁଣାଯିବନି।
ହାୱାରେ କଣ ରାଜନୀତି ହୁଏ?
କହିଲା ସେ କହିଲା ସେଠି କଣ ଆମର କିଛି ଲୋକ ପଇସା ପତ୍ର ଖର୍ଚ୍ଚ କରି ଲୋକ ନେଇଥିଲେ।
ହାୱାରେ କଣ କଂଗ୍ରେସ ରାଜନୀତି ହୁଏ?
ଆମକୁ ସଭାପତି କହିଥିଲେ ଗୋଟିଏ ଲୋକ ନବନି।
କୋଉ ଲୋକ ନେଇଥିଲେ?
କିଏ କିଛି ନେଇଥିଲେ, ସେ ଲୋକ ଗଲେ। ଆରେ ସେ ଲୋକ ଏଠି ଆମର ମନେକରେ ଝୁପୁଡ଼ି ବସ୍ତିରୁ ଲୋକ ଯିବେ ତମ ନାଁ କହିବା ପାଇଁ, ଯେ ଅବଜର୍ଭର ସେ କଣ ଦେଖୁଛି?
ଆପଣ ରେଡି କରିଥିଲେ ଲୋକ ନେବା ପାଇଁ, ପ୍ରସାଦ ହରିଚନ୍ଦନ ମନା କଲେ।
ମନା କହିଲେ ଏରକମ ବେଶୀ ଲୋକ ନବନି, କଂଗ୍ରେସ ନବନି।
କଣ କହିଲେ? ଆପଣଙ୍କ ପ୍ରସାଦ ହରିଚନ୍ଦନ ହଁ, କୁହନ୍ତୁ।
ଆମେ ଶୁଣନ୍ତୁ ଟିକେ। ଆମକୁ ଜାଣି ପଟ୍ଟନାୟକ ଯୋଉ କହନ୍ତି ଆମର କିଛି କଣ୍ଟ୍ରୋଲ କରିବନି, ରେଡି ହେଇଥିବ, ଯଦି ଦେଖିବ କିଛି ବିସ୍ଫୋରଣ ହେଲା, ଡବଲ ବିସ୍ଫୋରଣ।
କଣ ଡବଲ ବିସ୍ଫୋରଣ ଏଥର?
ସେତିକି ହେଇଥାନ୍ତା। ଥରେ ଆମର କଂଗ୍ରେସ ଭବନରେ, ଶୁଣନ୍ତୁ ଟିକେ, କଂଗ୍ରେସ ଭବନରେ ଖଣ୍ଡା ବମ୍ ସବୁ ଜାନକୀ ବାବୁ ଥାନ୍ତି, ବସନ୍ତ ବିଶ୍ୱାଳ ଥାନ୍ତି, ଘୁରିଲା।
ଏଥର ଯଦି କୁହନ୍ତୁ।
ଶୁଣୁନାହାନ୍ତି ଟିକେ, ଆମର ସୈନ୍ୟ ଥିଲେ 1 2 3 ସଫା, 15 ମିନିଟ୍ ଭିତରେ ଆଉ କେହି ନାହାନ୍ତି କଂଗ୍ରେସ।
ଯଦି କଂଗ୍ରେସ ନେତା କହୁଛନ୍ତି ଯଦି ପ୍ରସାଦ ହରିଚନ୍ଦନ ନ
ଜାନକୀ ପଟ୍ଟନାୟକ କେବେ କାମ କରିବାକୁ ଦେବେନି।
ଶୁଣନ୍ତୁ, କଂଗ୍ରେସର
ଆମେ ବସନ୍ତ ମେଳା କରିବାକୁ ଦେଇନାହାନ୍ତି, କିନ୍ତୁ ଆମେ ଚାମୁଚା ଏଭଳିଆ ସୃଷ୍ଟି କରିଛନ୍ତି।
ଶୁଣନ୍ତୁ ମୋ କଥା, ମୋ ପ୍ରଶ୍ନ ଶୁଣନ୍ତୁ। ଅଧା ନେତା ବର୍ତ୍ତମାନ ପଦ୍ମ ପୋଖରୀକୁ ଡେଇଲେଣି ଆପଣଙ୍କର, ଆହୁରି ଡେଇବେ।
ସିଏ ଏ ଯେଉଁଗୁଡ଼ାକ ଯାଇଥିଲେ ସେଗୁଡ଼ାକ ପଛ ବା ପଛରେ ବସିଛନ୍ତି। ଛି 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 ଛି। ଆମର ଗୋଟେ ଢେଙ୍କାନାଳ ସଭାପତି ଯାଇଥିଲେ, ସେ କୁଆଡ଼େ ସବୁ ପଛରେ କଣ ବସିଛି, ଇଏ ଅନୁଗୁଳର ଏ ଛାଡ଼ନ୍ତୁ।
ଯେ ଆପଣଙ୍କ ପ୍ରସାଦ ହରିଚନ୍ଦନଙ୍କ ବିରୋଧରେ ଏତେ ନେତା କାହିଁକି?
ଆପଣ ପରା କହିଲି ଏତେ ସମର୍ଥନ, ଭୟଙ୍କର ସମର୍ଥନ, ଲୋକ ମତ ଯାଇକି ଦିଲ୍ଲୀରେ ପହଞ୍ଚି।
80% ହଁ, ବାରମ୍ବାର କାହିଁକି ପ୍ରସାଦ ହରିଚନ୍ଦନଙ୍କୁ ହଟାଇବା ପାଇଁ ଦିଲ୍ଲୀରେ
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପଠେଇଛନ୍ତି ଯାହା ଡିସିସନ୍ ନେବେ।
ଏ ତାରା ବାହିନୀପତି ତ ଖୋଲାଖୋଲି କହିଲେଣି,
ଏଇ ତାରା ପାରା ଆଉ ପାଟି ଖୋଲୁଛି, ଆମେ ପରା ସବୁ ଏକାଠି ହେଇଗଲୁଣି।
ପୁରା ପାଟି ଖୋଲି ସବୁଦିନ ଖୋଲୁଛନ୍ତି ମୁହଁ, ସବୁଦିନ ମୁହଁ ଖୋଲୁଛନ୍ତି।
ଆଉ ସେ ଶୁଣ, ସେ ତାରା ହଉ କି ନରସିଂହ ମିଶ୍ର ହଉ କି ପ୍ରସାଦ ହଉ କି ନିରଞ୍ଜନ ପଟ୍ଟନାୟକ ହଉ କି ବା ଭକ୍ତ ଦାସ ହଉ, କିଏ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରସାଦ ଥିଲା ପର୍ଯ୍ୟନ୍ତ ପ୍ରସାଦ।
ହଁ, ଆଚ୍ଛା, ଆପଣ କିଛି ଦିନ ପୂର୍ବରୁ କହିଲେ, ଆପଣ କିଛି ଦିନ ଓକେ, ଯେଉଁଦିନ ପର୍ଯ୍ୟବେକ୍ଷଣ,
ଆଉ ଆମେ ମ୍ୟୁନିସିପାଲିଟି ଭୋଟ ପାଇଁ କାମ ଆରମ୍ଭ କଲୁଣି।
ଓକେ, ଇଏ ପୌର ନିର୍ବାଚନ କାହା ନେତୃତ୍ୱରେ ଲଢ଼ାଯିବ? ନିରଞ୍ଜନ ପଟ୍ଟନାୟକ।
କିଏ କହିବ?
ହଁ,
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିବେ ନା ଆପଣ କେମିତି କହିବେ ନିରଞ୍ଜନ?
ନାଇଁ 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 ନାଇଁ, ଯଦି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢ଼ାଯିବ ତାହେଲେ ଆପଣ ଖୁସି?
ସେ ଯିଏ ଆସୁ, କହିଲି ପରା, ଯିଏ ଆସୁ।
ହଁ, କିନ୍ତୁ ଆପଣ ତ କହୁଛନ୍ତି ଯେ ଯଦି ପ୍ରସାଦ ଯିବେ ତାହେଲେ ନରସିଂହ ମିଶ୍ର ଯିବା ଦରକାର, ଅନ୍ୟାନ୍ୟ ପଦପଦବୀରେ ଯେଉଁମାନେ ରହିଛନ୍ତି ସେମାନେ ଯିବା ଦରକାର।
ନା ନାଇଁ, ମୁଁ ତମ ଆପଣଙ୍କ ସାମ୍ବାଦିକମାନେ ପଚାରିଲେ, MLA ମାନେ କହୁଛନ୍ତି ଆମୂଳ ଚୂଳ ପରେ। ମୁଁ ବଢ଼ିଆ, welcome, ସମସ୍ତଙ୍କୁ କାଢ଼ିଦିଅ, ସମସ୍ତେ କାଢ଼ିଦିଅ।
ହଁ, ନରସିଂହ ମିଶ୍ର ଯିବା ଦରକାର, ଚିରଞ୍ଜୀବ ବିଶ୍ୱାଳ ଯିବା ଦରକାର।
ଏବଂ ଏଇ ଯେଉଁ ଆମେ 70 ପରେ 74 ବର୍ଷ
ହଁ ହଁ ହଁ
ଉପରକୁ ଯେଉଁମାନେ, ଆମକୁ ବସେଇ ଦିଅ।
ହଁ ହଁ
ଖାଲି 70 ତଳକୁ ବହୁ ଶିକ୍ଷିତ ଯୁବକ ଯୁବତୀ, ମହିଳା, ଆଦିବାସୀ, ମୁସଲମାନ ବସିଲେଣି, ବାଣ୍ଟି ଦିଅ ଟିକେଟ, ଯାଆନ୍ତୁ ଟୋକା ଲଢ଼।
ହଁ। ରଞ୍ଜିତ, କଂଗ୍ରେସରେ ସୋନିଆ ଗାନ୍ଧୀ ଯେମିତି ଜୋଇଁକୁ ସପୋର୍ଟ କରୁଛନ୍ତି ରବର୍ଟ ଭଦ୍ରାଙ୍କୁ, ସେମିତି ଆପଣ କେବଳ ଜୋଇଁକୁ ସପୋର୍ଟ କରୁଛନ୍ତି।
ମୁଁ କଂଗ୍ରେସକୁ ଏଇନା ନୁହଁ, ମୁଁ କହିଛି ପରା ଆପଣଙ୍କୁ, ନନ୍ଦିନୀ ସେ ବ୍ରଜମାନ ସେ ତଳୁ ବିନା କାହା ସିଆଡ଼ୁ ଯେତେ ସଭାପତି, ଜାନକୀ ପଟ୍ଟନାୟକ, ଆମର ସତ୍ୟ ପଟ୍ଟନାୟକ, ହେମନ୍ତ ବିଶ୍ୱାଳ, ଗିରିଧାରୀ ଗମାଙ୍ଗ, ଯେତେ ସଭାପତି, ମୁଁ କାମ କରି କରି ଚାଲିଛି।
ହଁ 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 ହଁ। ଯେ
ଏଇ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଏଇ ପ୍ରସାଦ ଦାସ, ଦଳ ଆଗ, ଜଇଁ ପଛ।
କଂଗ୍ରେସ ଏତେ ନାଇଁ, ଏତେ ଖରାପ ପରିସ୍ଥିତି ଦେଇକରି କଂଗ୍ରେସ କେବେ ଗତି କରିନଥିଲା ଭାରତୀୟ ଗଣତନ୍ତ୍ର ଇତିହାସରେ।
ଓ ଏମିତି ସୁନ୍ଦର ପରିସ୍ଥିତି, ଏମିତି ସୁନ୍ଦର ପରିସ୍ଥିତି, ଗାଁ ଗହଳି ଚାରିଆଡ଼େ ଏଇନା ପ୍ରସାଦ ନେତୃତ୍ୱ ଅପୂର୍ବ।
ହଁ, ଆପଣ ପା ସେଣ୍ଟ ଅଫ୍ ହେଇପାରୁନାହାନ୍ତି, ଫାଷ୍ଟ କେମିତି ହେବେ?
ଏ ବ୍ୟୁଟିଫୁଲ ଟିମ୍ ଆମର। ସେଟଅପ୍ କ'ଣ ମ, ଖାଲି ରେଫରିକି ଡାକୁନ, ଖାଲି ଡେଟ୍ ଆସିଯାଉ ଇଲେକ୍ସନ, ଖାଲି ରେଫରି ହୁଇସିଲ ମାରିଲେ ଚାଲିଲା ଆମର।
କାହିଁ ଆପଣ? ହଁ ହଁ, ଯେ ସମସ୍ତେ କହୁଛନ୍ତି
ଏ ବଲ୍ ଯାଇ ପହଞ୍ଚିବ ଏଥର ନବୀନ ବାବୁଙ୍କ ନେଟ୍ କଣା କରି ମୋଦି କଣାକୁ ଫଟେଇକି ବାହାରିବ ଏ କଂଗ୍ରେସ ବଲ୍।
ଗୋଲ ହଉନି କିନ୍ତୁ। ହଁ, କିନ୍ତୁ ନବୀନ ପଟ୍ଟନାୟକଙ୍କର ନେଟ୍, ନବୀନ ପଟ୍ଟନାୟକଙ୍କର ନେଟ୍ ଆପଣ ଦେଖିଲେ କେମିତି ପୁରସ୍କାର ପାଇଲେ ସେ?
ଏ କି ନେଟ୍, ସେ ପ୍ରଚାର ନେଟ୍, ଲୋକ ଜାଣିଗଲେଣି, ଆରେ ଖାଲି ପୋଷ୍ଟର, ଖାଲି ପବ୍ଲିସିଟି, ଖାଲି ଦିଅ।
ହଁ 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 ହଁ
ଆଉ ଆମେ ତ ତେଲିଆ କର୍ମଚାରୀ, ତମେ ଟିକେ ଦୂରରେ ରୁହ ଚାକିରିଆ।
ହଁ। କଂଗ୍ରେସ ଠାରୁ ଲୋକ କାହିଁକି ଦୂରେଇଲେଣି? ପ୍ରସାଦଙ୍କ ଠାରୁ
ନାଇଁ ନାଇଁ, କଂଗ୍ରେସ ଆଡ଼େ ଯେତେ ଗଲାଣି, ନବୀନ ପଟ୍ଟନାୟକ ଦେଖୁଛନ୍ତି କେମିତି ଖାଲି ପ୍ରଚାର କରୁଛି, ନମ୍ବର 1 କଂଗ୍ରେସ ଭୟ।
କାହାନ୍ତି କାହାନ୍ତି କର୍ମୀ ଆପଣଙ୍କର? ଆପଣଙ୍କର ଲୋକ ହଉନାହାନ୍ତି। ଆପଣ ବିଜେପି ବର୍ତ୍ତମାନ ଚିନ୍ତା କଲାଣି ମିଶନ 120, ଆପଣଙ୍କର ମିଶନ କେତେ?
ହଁ, ଲୋକ ଯୋଉଠିକି ଦେଖିବେ ଆପଣ ଦେଖିଲେ, ଆମେ ରେଡ଼ି ହେଇ ଅଛୁ 50, 120 ନୁହଁ, ଆମର 50, 50।
ଆପଣଙ୍କ ମିଶନ ନାହିଁ କିଛି, ଆପଣ ମିଶନ କିଛି ନାହିଁ। ହଁ, ଆପଣଙ୍କ ମିଶନ ହେଉଛି ପ୍ରସାଦ ହରିଚନ୍ଦନଙ୍କୁ ହଟେଇବା।
ସେ କଥା ନାହିଁ, କେମିତି କଂଗ୍ରେସ ଆସିବ, ପ୍ରସାଦ ରହିବ କି ଯିବ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ।
ନାଇଁ ସୁର ରାଉତ, ହଁ, ନାଇଁ ନାଇଁ, ପ୍ରସାଦ ହରିଚନ୍ଦନଙ୍କର ବର୍ତ୍ତମାନ ମିଶନ କ'ଣ? କଂଗ୍ରେସରେ ଯେମିତି ହେଲେ ରହିବି।
ସିଏ ଚାହୁଁଛନ୍ତି କେମିତି 85 ଆସିବ MLA, 15 MP ଆସିବେ, କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିବା, ଏ ଯେଉଁ ଇଲେକ୍ସନ୍ ଆମର ଚାଲିଛି, ଇଲେକ୍ସନ୍ ସେଟିଂ କରିବା, ସେ କିଏ ଯିବା କିଏ ଆସିବା କି କ'ଣ ରିପୋର୍ଟ ଆସିବ।
ହୁଁ ହଁ ହଁ, ଆପଣଙ୍କୁ କହିଛନ୍ତି। ହଁ ହଁ
ସେ କହିଛନ୍ତି ଯେଉଁଦିନ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମୋତେ କହିବେ ଯା, ଇମିଡ଼ିଏଟ୍ ଯା।
ହଁ। 2019 କେମିତି ହେବ ଆପଣଙ୍କ ପାଇଁ?
2019 ମୁଁ ଆପଣମାନଙ୍କୁ କହିଲି, ନାଇଁ ଶୁଣନ୍ତୁ, 2019 ନଜର ରଖି ଆମେ କାମ କରୁଛୁ।
ନା ଆପଣ ଏତେ ବାଟ ଦେଖିନାହାନ୍ତି। ହଁ,
ଇଏ କିଏ କେଉଁଠି ଗଲା, କିଏ କେଉଁଠି ଆସିଲା, କ'ଣ କହିଲା, ଆମେ ସଚେତନ ନାହିଁ।
ଆପଣଙ୍କର କିନ୍ତୁ କଂଗ୍ରେସ, ହଁ କୁହନ୍ତୁ।
ସିଏ ତାର କାମରେ, ଶୁଣନ୍ତୁ ଆଜ୍ଞା, ତାର ଷ୍ଟାର୍ଟିଂ କହିଛି ଏନି ହାଓ 2019ରେ 85 MLA କଂଗ୍ରେସର ଆସିବେ।
ହୁଁ ହୁଁ
ଏନି ହାଓ ଜଗନ୍ନାଥଙ୍କୁ, ଆଲ୍ଲାଙ୍କୁ, ଯୀଶୁଙ୍କୁ, ବୁଦ୍ଧଙ୍କୁ ଡାକି ସେ ଚଲେଇଛି, 15 MP ଆସିବେ।
ହୁଁ। ତ ଶ୍ରୀଯୁକ୍ତ ସୁର ରାଉତରାୟ, ନିରଞ୍ଜନ ପଟ୍ଟନାୟକ ଯଦି ପରବର୍ତ୍ତୀ ମୁଖିଆ ହେବେ, ଯେଉଁ କଥା ଆପଣ ମନେ ପକାନ୍ତୁ ଯେ ନାରଦ ଉପାଖ୍ୟାନ ଆପଣ କରିଥିଲେ ଯେ ଆପଣ ଭାତୃଦେବ ହିସାବରେ ମାନିବେ ତ ନିରଞ୍ଜନ ପଟ୍ଟନାୟକଙ୍କୁ?
ମୁଁ କଂଗ୍ରେସକୁ ମାନିବି, ଯେହେତୁ ସେ ସଭାପତି ହେବେ ମାନିବି।
ହଁ, ମାନିବେ।
ସେ ଥିଲେ ମୁଁ ମାନୁଥିଲି, ହେଲେ ମାନିବି, ପ୍ରସାଦ ଅଛି ମାନିଛି, ନହେଲେ ବି ମାନିବି।
ହୁଁ ହୁଁ ହଁ।
ପ୍ରଥମେ କଂଗ୍ରେସ କ୍ୟାଡର ମୋର, ମୁଁ ପ୍ରତିଜ୍ଞା କରେ ଯେ ଶରୀର ଥିଲା ପର୍ଯ୍ୟନ୍ତ କଂଗ୍ରେସର।
ତାରା ବାହିନୀପତିଙ୍କ ସହିତ ଆପଣଙ୍କର ଦେଖା ହେଲାଣି ନା ନାଇଁ ଆମେରିକାରୁ ଆସିବା ପରେ?
ଏ ବହୁତ ଥର କିଛି ନାହିଁ ତାରା ସେ
କ'ଣ କହିଲେ ଆପଣ? ସେ କହିଛନ୍ତି ଯେ କୋଇ ମାଇକଲାଲ ନାହିଁ କିଏ ମୋତେ ହାତ ମାରିକି ଦେଖେଇଦେବ। ଆପଣ ଯେଉଁ କଥା କହିଥିଲେ ଯେ ପ୍ରସାଦ ହରିଚନ୍ଦନଙ୍କ ଦେହରେ ହାତ ଲଗେଇଲେ ଉଠେଇ ନେଇ ଆସିବୁ, ତାପରେ ତାଙ୍କ ପ୍ରତିକ୍ରିୟା ଏହା ଥିଲା ଯେ କୋଇ ମାଇକଲାଲ ନାହିଁ।
ଆରେ ଶୁଣ, ସିଏ ସବୁ ତମେ ଯେଉଁ ଉତ୍ତେଜିତ କଥା କହୁଛ, ସେଗୁଡ଼ା ମୋତେ ନିଜକୁ ନିଅଣ୍ଟ।
ହୁଁ ହୁଁ।
ଯେଉଁ କଥାଟା କହିଲ ନିଅଣ୍ଟ।
ମାନେ ନିଅଣ୍ଟ ମାନେ?
ମୋର ଯେତିକି ଭଗବାନଙ୍କ ଉପରେ ଭରସା, ଛାତିରେ ଭିତରେ ଯେଉଁ ଶକ୍ତି, ମୋତେ ନିଅଣ୍ଟ।
ହଁ, ସେ ପ୍ରସାଦ ହରିଚନ୍ଦନ, ହଁ, ଆପଣ ତ ଖୋଲା ଲୋକ, ଟିକେ ଟିକେ ଶୁଣନ୍ତୁ, ଆପଣ ଗୋଟେ ଖୋଲା, ମୋର ବଢ଼ିଆ ପ୍ରଶ୍ନଟେ, ମୋର ଗୋଟେ ଛୋଟିଆ ପ୍ରଶ୍ନଟେ,
ଶୁଣୁନାହାନ୍ତି ଟିକେ, ସେଇଟା ଗୋଟେ ସାନ ଭାଇଟେ, ସେଇଟା ଗୋଟେ ସାନ ଭାଇଟେ, ସେ ସଦାବେଳେ ଗୋଟେ କହିବ ପ୍ରସାଦ ତୁ ଇଷ୍ଟ ଦେଖିଲେ ତୁ କିଏ?
ଯେ କ'ଣ ପ୍ରକୃତରେ ତାରା ବାହିନୀପତିଙ୍କର ଏତେ ରାଗ କାହିଁକି ପ୍ରସାଦ ହରିଚନ୍ଦନ?
ମୁଁ କହିପାରିବିନି। ତାର ରାଗ ଏଇଆ ହେଉଛି, ଶୁଣନ୍ତୁ, ତାର ରାଗ ଏଇଆ ହେଉଛି, ସେ ଯେଉଁ କଣ୍ଟିନ୍ୟୁ କଲାନି,
ନା ଆପଣ ତ ଖୋଲା। ହଁ, ହୁଁ, ପ୍ରସାଦ,
ନାଇଁ ନାଇଁ, ତାରା ବାହିନୀପତି
ଆଚ୍ଛା,
ଆମର
ବିରୋଧୀ ଦଳ ମୁଖ୍ୟ ସଚେତକ ହିସାବରେ
ଶାସକ, ମୁଖ୍ୟ ଶାସକ, ସେତେବେଳେ ସେ ତାକୁ ସାହାଯ୍ୟ କଲା।
କିଏ ସାହାଯ୍ୟ କଲା?
କିଏ? ପ୍ରସାଦ।
ଆଚ୍ଛା
ତାର ଗୋଟିଏ ଭୁଲ ହେଉଛି, ସେଇ ଭୁଲ ପ୍ରସାଦର, ତାକୁ ସାହାଯ୍ୟ କରିବା।
ଆଚ୍ଛା ଆଚ୍ଛା
ସେଥିପାଇଁ ନବ ଦାସଙ୍କ ମନରେ ଟିକେ କ୍ରୋଧ ହେଲା।
ଆଚ୍ଛା।
କିନ୍ତୁ ନବ ଦାସ ଗୁଡ୍ ମ୍ୟାନ୍, ବାହିନୀପତି ବି ଗୁଡ୍ ମ୍ୟାନ୍, ସବୁ ଆଡ଼ଜଷ୍ଟ କରିଦେଲେଣି ସମସ୍ତେ।
ହଁ, ତାରା ବାହିନୀପତି। ହଁ
ଯେପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ଡିସିସନ୍ ନ ନେଇଛନ୍ତି, ଆମର ସୁବଳ ସବୁଠୁ ବଢ଼ିଆ MLA ଚାଲିଗଲେ, 15 MLA, ବିରୋଧୀ ଦଳ ନେତା।
ହଁ ହଁ,
ଆମେ ଯେତେ ନେତା ସମସ୍ତେ ଆମେ ଏକ ହେଇଯାଇଛୁ। ଏଇନା ପ୍ରଥମ କାମ ହେଉଛି ଆଗ ବାଇ ଇଲେକ୍ସନ୍ ଜିତେଇବୁ, ମ୍ୟୁନିସିପାଲିଟି ଜିତେଇବୁ, 2019 କି ରେଡ଼ି।
ଯେ ତାରା ବାହିନୀପତିଙ୍କର ମନ କିନ୍ତୁ ମାନୁନି। ହଁ, ଯେ ତାରା ବାହିନୀପତିଙ୍କର ମନ କିନ୍ତୁ ମାନୁନି, ତାଙ୍କର ଏକା ଜିଦ୍ ଯେ ପ୍ରସାଦ ହଟିଲେ ହିଁ କଂଗ୍ରେସ ଆଗକୁ ବଢ଼ିବ।
ସିଏ କ'ଣ କରିବେ, ଏକୁଟିଆ କ'ଣ କରିବେ?
ହଁ, ଯେ ପ୍ରକୃତରେ 15 ବିଧାୟକ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଯେଉଁମାନେ ପର୍ଯ୍ୟବେକ୍ଷକ, ହଁ
ତାର ସବୁ ହେଇଗଲାଣି, ସମସ୍ତଙ୍କର ଗୋଟିଏ ମତ ହେଲାଣି। ରିପୋର୍ଟ ଗଲା, ସେ ରିପୋର୍ଟକୁ ସମସ୍ତେ ଅପେକ୍ଷା କର।
ହଁ, ରିପୋର୍ଟରେ କ'ଣ ପ୍ରସାଦ ପାସ୍ କରିବେ?
ଆଉ ବେଶୀ ଆଉ କଲବଲ ଆଉ ତମେ କଂଗ୍ରେସଟାକୁ ଏକୁଟିଆ କ୍ଷତି କରିଛ ବା ମୁଁ କରିଛି କେହି ଭାବିବା ଉଚିତ ନୁହଁ।
ହଁ, ଯେ ରିପୋର୍ଟ, ହଁ,
ଆମେ ସମସ୍ତେ ସବୁ ପଞ୍ଚାୟତ ୱାର୍ଡ଼ରୁ, ସବଡିଭିଜନରୁ, ବ୍ଲକରୁ, ଜିଲ୍ଲାରୁ, ଷ୍ଟେଟ୍ରେ ଟେକିକି ରଖିଛେ ବୋଲି କଂଗ୍ରେସଟା ଅଛି
କଂଗ୍ରେସର ବର୍ତ୍ତମାନ ନମ୍ବର 1 ଶତ୍ରୁ କିଏ? କଂଗ୍ରେସ ପ୍ରସାଦ ହରିଚନ୍ଦନ, ବିଜେଡ଼ି,
ନା। ଆମର ନମ୍ବର 1 ଶତ୍ରୁ ହେଉଛି ବିଜେଡ଼ି, ନମ୍ବର 2 ହେଉଛି ବିଜେପି।
ବିଜେପି।
ହଁ,
ଯେ ପ୍ରସାଦ ହରିଚନ୍ଦନଙ୍କ ନମ୍ବର 1 ଶତ୍ରୁ କଂଗ୍ରେସରେ କିଏ?
ମୁଁ ସେ କଥା କହିପାରିବିନି, କିନ୍ତୁ ମୁଁ ଦେଖୁଛି ଏଇନା ତ ସମସ୍ତେ ଆମେ ମାତିଗଲୁ ନାଇଁ, ଆଗ ଚାଲ ପ୍ରସାଦ ନେତୃତ୍ୱରେ।
କିଏ ପ୍ରକୃତରେ ହଟେଇବାକୁ ଚାହୁଁଛି? ହଁ, ନାଇଁ, ମୋତେ କୁହନ୍ତୁ, ମୁଁ ତିନୋଟି ଅପସନ୍ ଆପଣଙ୍କୁ ଦେଉଛି, ତିନୋଟି ବିକଳ୍ପ ଦେଉଛି। ନମ୍ବର 1 ଶତ୍ରୁ ନରସିଂହ ମିଶ୍ର କି, ନମ୍ବର 2 ଶତ୍ରୁ ନିରଞ୍ଜନ ପଟ୍ଟନାୟକ କି, ନମ୍ବର 3 ଶତ୍ରୁ ବଡ଼ ଶତ୍ରୁ ତାରା ବାହିନୀପତି କି? ତାରା ବାହିନୀପତି ତ ପୁରା ପଛରେ ଲାଗି ପଡ଼ିଛନ୍ତି।
ଶୁଣନ୍ତୁ ଆଜ୍ଞା, ଏ ଯେଉଁମାନଙ୍କ କଥା କହିଲେ ସବୁ କଂଗ୍ରେସର, ମାଇନସ୍ କଂଗ୍ରେସ
ହଁ ହଁ,
ଏ କେହି କିଛି ହେଇପାରିବେନି। ତେଣୁ ଆମ ଦାୟିତ୍ୱ ନେଇଛନ୍ତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, 3 ଜଣ ଅବଜର୍ଭ ପଠାଇକି ଯେପର୍ଯ୍ୟନ୍ତ ଡିସିସନ୍ ନେଇଛନ୍ତି ନ ନେଇଛନ୍ତି, ପେସେନ୍ସ ଧରି ସମସ୍ତେ ରହିବା ଉଚିତ କଂଗ୍ରେସକୁ ଜିତିବା ପାଇଁ।
ଇଏ 2 ଟଙ୍କିଆ ବିଧାୟକ ପ୍ରକୃତରେ କିଏ? ଓକେ, ଏ 2 ଟଙ୍କିଆ, ହଁ,
ମୁଁ ଭାବୁଛି ଆମେ ଯେଉଁ ଭଳିଆ ଏକାଠି ହେଇ ମିଶାମିଶି କରୁଛୁ, ମୋ ନରସିଂହ ମିଶ୍ର ଦେଖାହେଲେ ନମସ୍କାର ହେଲୁ, ସେ ଆମକୁ ରେସ୍ପନ୍ସ ଦେଲେ, କହିଲେ
ଆପଣ ନମସ୍କାର ହେଉଛନ୍ତି, ପରେ ପଛପଟେ କହୁଛନ୍ତି ଯେ ସେ ଯିବା ଦରକାର।
ନା ନାଇଁ, ତମ ସାମ୍ବାଦିକମାନେ, ତମ MLA ମାନେ କହିଲେ ଆମୂଳ ଚୂଳ ପରିବର୍ତ୍ତନ।
ହଁ, ତାମାନେ
ମୁଁ ଯଦି ଆମୂଳ ଚୂଳ ଟୋଟାଲ ଦଳ MLA ଯାହା ଯିଏ ଅଛ କାର୍ଯ୍ୟ 70 ବର୍ଷ ତଳକୁ ବାଣ୍ଟି ଦିଅ।
ପୋଛି ଦିଅ ଯେ ଆପଣ କଂଗ୍ରେସକୁ ଆମୂଳଚୂଳ, ଯେ କଂଗ୍ରେସକୁ ଆପଣ ଆମୂଳଚୂଳ ପରିବର୍ତ୍ତନ କରିବାକୁ ନେତା ଦାବି କରୁଛନ୍ତି, ଲୋକେ କହିଲେଣି କଂଗ୍ରେସକୁ ଆମୂଳଚୂଳ ପରିବର୍ତ୍ତନ କରିଦିଅ, ପୋଛି ଦିଅ।
ଏ କଂଗ୍ରେସକୁ ଯେମିତି ମୁହାଁଇଲାଣି, ଆପଣ ଦେଖିବେ ରେଜଲ୍ଟ।
ହଁ,
ପ୍ଲିଜ୍ 2019 କି ଅପେକ୍ଷା କରନ୍ତୁ, 85 15 ଏବଂ ମ୍ୟୁନିସିପାଲିଟିକି ଦେଖନ୍ତୁ।
ଓକେ, ହଁ, ଯେ ଆପଣ କହିଲେନି କିନ୍ତୁ ଯେ ପ୍ରକୃତରେ ପ୍ରସାଦ ହରିଚନ୍ଦନଙ୍କର ନମ୍ବର 1 ଶତ୍ରୁ ପ୍ରକୃତରେ କଂଗ୍ରେସରେ କିଏ?
ଏ କଂଗ୍ରେସ
କିଏ ଚାହୁଁଛନ୍ତି ବେଶୀ ଯେ ପ୍ରସାଦ ହରିଚନ୍ଦନ ହଟନ୍ତୁ? ତାରା ବାହିନୀପତି, ନରସିଂହ ମିଶ୍ର, ଭକ୍ତ ଦାସ ନା ଆଉ କିଏ?
ଶୁଣନ୍ତୁ, ଇଏ ସମସ୍ତେ କଂଗ୍ରେସ ପାଇଁ, ଇଏ ସମସ୍ତେ କଂଗ୍ରେସ ପାଇଁ, ମାଇନସ୍ କଂଗ୍ରେସ
ପ୍ରଦୀପ ମାଝୀ, ରଞ୍ଜୀବ ବିଶ୍ୱାଳ, ଆଉ କିଏ? ହଁ ହଁ
କୌଣସି କାହାର ବୁନିୟାଦି ନାହିଁ। ମୋର ମଧ୍ୟ ଆମେ କିଏ କେମିତି ଆସିଛୁ ସବୁ ଜାଣିଛୁ।
ହଁ ହଁ, ଯେ ଆପଣଙ୍କୁ ଜଣେ ଶ୍ୱଶୁର ହିସାବରେ ପ୍ରସାଦ ହରିଚନ୍ଦନଙ୍କର, ନାଇଁ, ପ୍ରସାଦ ହରିଚନ୍ଦନ ତାଙ୍କ ପିତାଙ୍କୁ ହରାଇଛନ୍ତି, ଆପଣ ତାଙ୍କର ବାପା ବର୍ତ୍ତମାନ, ତ ବାପାଙ୍କ ହିସାବରେ ବାପାଙ୍କୁ କଷ୍ଟ ହେଉଛି ନା ନାହିଁ ପୁଅକୁ ଯେତେବେଳେ ସମାଲୋଚନା କରୁଛନ୍ତି ଏବଂ ପୁଅକୁ ଏଭଳି କ୍ରିଟିସାଇଜ୍ କରୁଛନ୍ତି ପ୍ରସାଦ ହଟିଯିବା ଦରକାର, ଜଣେ ଶ୍ୱଶୁର ହିସାବରେ କଷ୍ଟ ହେଉଛି ନା ନାହିଁ?
ଶୁଣନ୍ତୁ ଆଜ୍ଞା, କଂଗ୍ରେସ ପାଇଁ ସମସ୍ତେ ତ୍ୟାଗ କରିବେ, ଆପଣ ଦେଖିବେ। ନାଁ ଧରିକିରି ଯେ ଯେଉଁ ବିଧାୟକ ଯେଉଁ ଲୋକ, ଯେଉଁ ବିଧାୟକ ଯେଉଁ ଲୋକ, ତାଙ୍କ ନାଁ ଧରିବା ଦ୍ୱାରା ମୁଁ ଟିକେ କହିଦିଏ, କାରଣ ତମେ ଆଉ ଭାବନି, ଜ୍ଞାନ ଶୂନ୍ୟ ହନି।
ବାପା ହିସାବରେ କଷ୍ଟ ହେଉଛି ନା ନାହିଁ? ହଁ ହଁ, ଆପଣ ବାଡ଼ବତା ବି ରଖୁନାହାନ୍ତି କହୁଛନ୍ତି।
ସେ କେଉଁ ଟାଇପ୍ର ତମର ଗୋଟେ କଂଗ୍ରେସର ଲୋକଟିଏ, ଶିକ୍ଷିତ ଲୋକଟିଏ, ଭଦ୍ର ଲୋକଟିଏ, ସମସ୍ତେ ଗ୍ରହଣ କରୁଛନ୍ତି, ଶିକ୍ଷିତଠୁ ଚାଷୀ ମୂଲିଆଠୁ।
ହଁ,
ତମେ ଗୋଟେ ଯେମିତି ତାଙ୍କର ବଣ୍ଡଲ ଲେବର ଭଳିଆ ବିହେଭ୍ କରନି, ବଣ୍ଡଲ ଲେବର ଭଳିଆ ବିହେଭ୍ କରନି।
ଯେ ସମସ୍ତେ ଗ୍ରହଣ କରୁଛନ୍ତି, କଂଗ୍ରେସ ନେତା ଗ୍ରହଣ କରିପାରୁନାହାନ୍ତି ପ୍ରସାଦକୁ। ନାଇଁ ନାଇଁ,
ଯେଉଁଦିନ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ରିପୋର୍ଟ ନେଇଛନ୍ତି, ଯାହା ଡିସିସନ୍ ନେବେ ବେଦରକାର ନିଶ୍ଚୟ, ଯେହେତୁ ପୁଅ ଚାଲିଗଲେ ତ କଷ୍ଟ ହେବନି।
ଓକେ ଓକେ, ଯେ ଆପଣଙ୍କୁ କଷ୍ଟ ହେବନି ପ୍ରସାଦ ହରିଚନ୍ଦନ ଗଲେ? ହଁ ହଁ, କଂଗ୍ରେସ,
କିନ୍ତୁ କଂଗ୍ରେସ ଯେମିତି ମଙ୍ଗ ଧରା ହେଇଛି ରାଜଧାନୀ ଛାତି ଉପରେ ଏ ଅଞ୍ଚଳ ଧରି ସେମିତି।
ହଁ ହଁ। ଆଚ୍ଛା, ମୋର ଲାଷ୍ଟ ରିଆକ୍ସନ୍ ଏକଦମ ସଂକ୍ଷେପରେ, ସତ କଥା କହିବେ। ସୁର ରାଉତରାୟ ବିଲକୁଲ ଡିପ୍ଲୋମାଟିକ୍ କଥା କୁହନ୍ତିନି, ଏକଦମ ଖୋଲା କଥାରେ ଖୋଲିକିରି କହିବେ। ଯଦି ପ୍ରସାଦ ହଟିବେ ବାଇଚାନ୍ସ, ଆପଣ ଟେକ୍ ଇଟ୍ ମାନି ନିଅନ୍ତୁ ଯେ ପ୍ରସାଦ ଯଦି ହଟୁଛନ୍ତି, ତାହେଲେ ନେତୃତ୍ୱ କିଏ ଦେବା ସ୍ଥିତିରେ ଅଛି ବର୍ତ୍ତମାନ କଂଗ୍ରେସକୁ? କାହା ନେତୃତ୍ୱରେ କଂଗ୍ରେସ ଆଗକୁ ଯାଇପାରିବ?
ଶୁଣନ୍ତୁ, ଆମେ ମୁଁ ଟିକେ କହିଦେଉଛି, କଂଗ୍ରେସ
ଆପଣ କହିଲେନି
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏ ଯେତେ ଜଣଙ୍କ ନାଁ ଚର୍ଚ୍ଚା ହେଉଛି, ଯାହାକୁ ଦେବେ ପିସିସି ମୁଖିଆ ଯେ ହେବ କଂଗ୍ରେସର, ଆମେ କାମ କରିବୁ।
ନା। ପିସିସି ମୁଖିଆ କିଏ ହେବା ଦରକାର? ନା, କିଏ ହେବା ଦରକାର? ମୁଁ ଆଉ ଥରେ ଅପସନ୍ ଆପଣଙ୍କୁ ଦେଲି। ପ୍ରସାଦ ହରିଚନ୍ଦନ ହଟିଲେ ନିରଞ୍ଜନ ପଟ୍ଟନାୟକଙ୍କ ନାଁ ଚର୍ଚ୍ଚାରେ, ପ୍ରଦୀପ ମାଝୀଙ୍କ ନାଁ ଚର୍ଚ୍ଚାରେ, ଭକ୍ତ ଦାସଙ୍କ ନାଁ ଚର୍ଚ୍ଚାରେ, ନା ଆଉ କାହାର ନାଁ ମଧ୍ୟ କିଏ ଗୋଟେ ସରପ୍ରାଇଜ ହେଇକି ଆସିପାରେ?
କାହିଁ ନରସିଂହ ମିଶ୍ର କାହିଁ ଚର୍ଚ୍ଚା ନାହିଁ?
ଆଚ୍ଛା, ନରସିଂହ ମିଶ୍ର ପରା ହଟିବା ଦରକାର, ନରସିଂହ ମିଶ୍ର ପରା ହଟିବା ଦରକାର, ସେ କେମିତି ଚର୍ଚ୍ଚା?
ନା ନାଇଁ, ଫେର ଯୋଉ ମୁଖ୍ୟମନ୍ତ୍ରୀ ଲିଷ୍ଟରେ, ଆଉ ଗୋଟେ ମୁଖ୍ୟମନ୍ତ୍ରୀ କ୍ୟାଡର ଲୋକକୁ ଆମେ ଏକଦମ ନେଇଯିବା ସିଗ୍ରେଟ।
ଆଚ୍ଛା, ଆପଣ ପୁରା ଆମୂଳଚୂଳ ପରିବର୍ତ୍ତନ
ନା, ଆମୂଳଚୂଳ ପରିବର୍ତ୍ତନ ହବ ଯଦି ସରକାର ଆମେ ଆଜ୍ଞା, ଆମେ ଆସିଲୁ ଏମଏଲଏ ମେଜରିଟି, ଯୋଉ ମୁଖ୍ୟମନ୍ତ୍ରୀ ଆମର ବଛା ହେବେ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ବାଛିବେ, ଏଇମାନଙ୍କ ଭିତରୁ ବାଛିବେ ନା।
ପ୍ରସାଦ ଯଦି ଯିବେ, ନରସିଂହ ମିଶ୍ର ଯିବେ। ଓକେ, ଆପଣ ଆପଣ ନବୀନ ପଟ୍ଟନାୟକଙ୍କୁ ଏଥର ମାଡ଼ି ଚାଲ ବୋଲି କହିବେନି ପୁରସ୍କାର ପାଇଲା?
ଆମେ ଗ୍ରହଣ କରିବୁ। ନା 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 ନା, ସେ ପାଣି ପାଇଁ କରିଦେଇଥିଲୁ।
ଆଚ୍ଛା, ପରିବର୍ତ୍ତନ ହବ ନା ନାହିଁ ଆପଣଙ୍କୁ ଲାଗୁଛି?
ଲୋକଙ୍କ କାମ। କୋଉଟା?
ଏଠି
କଂଗ୍ରେସ ଆସିବ, ପରିବର୍ତ୍ତନ ହେଲେ ଆସିବ, ନହେଲେ ଆସିବ, କଂଗ୍ରେସ ଆସିବ।
କିନ୍ତୁ ବିକଳ୍ପ ତିଆରି ହେବା ଦରକାର ପ୍ରସାଦଙ୍କର।
କିଛି ଦରକାର ନାହିଁ ବିକଳ୍ପ, ଆସ ବିକଳ୍ପ ହେଇଗଲା ବହୁତ ଦିନ।
ପୁଣି ପଞ୍ଚାୟତ ନିର୍ବାଚନ ପୌର ନିର୍ବାଚନ ହବ, 2019 ନିର୍ବାଚନ ହବ,
କାମ କରିବା, ସେ ବଢିଆ ହବ କଂଗ୍ରେସର, ଓ ମୋର ପୂର୍ଣ୍ଣ ବିଶ୍ୱାସ ଲୋକଙ୍କ ଉପରେ।
ସିଓର ଭଲ ହବ। କିନ୍ତୁ ପ୍ରସାଦ ହଟିବେନି?
ମତେ
ଚର୍ଚ୍ଚା ଏହା ଯେ ପ୍ରସାଦ ହଟିବେ 100%।
ଆହୁରି ଗୋଟେ କଥା, ପ୍ରସାଦ କପାଳେ ଯଦି ଥିବ କେହି ହଟେଇ ପାରିବେନି।
ଓକେ,
ଯେ ତା ବାଦ କାହା କପାଳେ ଥିବ ତାକୁ ବି କେହି ହଟେଇ ପାରିବେନି।
ଆପଣ ଜ୍ୟୋତିଷ
ନବୀନ ପଟ୍ଟନାୟକ ଭଳିଆ ଗୋଟେ କଣ ଏ କଥା?
ଆପଣ ପ୍ରସାଦ ହରିଚନ୍ଦନଙ୍କୁ ଜୋଇଁ କଲାବେଳେ ଜାତକ ଦେଖେଇଥିବେ ନିଶ୍ଚିତ ଭାବରେ।
ନାଇଁ ନାଇଁ, ଆମର ସର୍ବମଙ୍ଗଳ ଜଗନ୍ନାଥ, ଆମେ ଜଗନ୍ନାଥ ମାଟି, ଲିଙ୍ଗରାଜ ମାଟି।
ଏବେ ଜାତକ ଦେଖେଇଲେ ନା?
ମୋର ଯୋଉ ସର୍ବମଙ୍ଗଳ ଜଗନ୍ନାଥ।
ଜଗନ୍ନାଥ ଚାହିଁଲେ ବଞ୍ଚେଇବେ, ଜଗନ୍ନାଥ ଚାହିଁଲେ ବଞ୍ଚେଇବେ।
ସେଇ ସିଓର ସିଓର, ସିଏ ଚାହିଁଲେ ବୁଲେଇ ଦେବେ ହାତ, କିଛି ଅସୁବିଧା।
ପ୍ରସାଦ ହରିଚନ୍ଦନ ଚୌକିରେ ରହିବେ। କିନ୍ତୁ ନିରଞ୍ଜନ ପଟ୍ଟନାୟକ ଚାହିଁଲେ ବି ହଟି ଯାଇପାରନ୍ତି, ବିଧାୟକ ଦଳ ଚାହିଁଲେ ବି ହଟି ଯାଇପାରନ୍ତି, ଆଚ୍ଛା, ପ୍ରସାଦ ରହିବେ?
ସେ ବି ବୁଲେଇ ଦେବେ, ତାଙ୍କୁ ବି ଯଦି ଚାହିଁବେ। କିଛି କହିହେବ। କିଏ କହିବ?
କହିହେବନି।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
ଆପଣଙ୍କୁ ଡର ଲାଗୁଛି ନା?
ସିଂହ ଭଳିଆ ଲୋକ ମତଟା ଗୋଟେ ଜୋରେ ବ୍ୟାପୁଛି, ସିଂହ ଭଳିଆ ମନ ହଉଛି।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁର ରାଉତରାୟ, କଂଗ୍ରେସର ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ, ଆମ ସହିତ ବିସ୍ତୃତ ଭାବରେ ଖୋଲା କଥାରେ ଆଲୋଚନା କରୁଥିଲେ ଏବଂ ତାଙ୍କ ମତରେ 100% ପରିବର୍ତ୍ତନ ଚର୍ଚ୍ଚା ଯାହା ହେଉଛି ପିସିସି ସଭାପତି ପଦକୁ ନେଇକରି, ତାହା ଯାହା ହାଇକମାଣ୍ଡ ନିଷ୍ପତ୍ତି କରିବେ ଏବଂ କଂଗ୍ରେସ ଆଗ ଜୋଇଁ ପଛ। ଦେଖିବା କଥା ଯେ କଂଗ୍ରେସ 2019ରେ କିଭଳି ଭାବରେ ପ୍ରଦର୍ଶନ କରୁଛି ଏବଂ ଯେଉଁ କଥା ଶ୍ରୀଯୁକ୍ତ ସୁର ରାଉତରାୟ କହୁଛନ୍ତି ଯେ 100% ଅର୍ଥାତ୍ କଂଗ୍ରେସ ଚାମ୍ପିୟନ ଦଳ ଭଳି 2019ରେ ଉଭା ହେବ। ଦେଖିବା କଥା ଯେ 2019ରେ ଦଳର ପ୍ରଦର୍ଶନ କେମିତି ରହୁଛି। ସମୟ ସରିଆସିଛି, ଖୋଲା କଥାର କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।